ପଲ୍ଲୀରେ ପ୍ରଶାସନ। ଗରିବ ଓ ଅସହାୟ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ଲାଗି ସରକାରଙ୍କ ତରଫରୁ ପ୍ରତି ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେହିପରି ଆଜି ରାଜନଗର ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମ ପଞ୍ଚାୟତଠାରେ ମହୁଲିଆ ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହୋଇଥିଲା। ପଞ୍ଚାୟତର ସର୍ବାଧିକ ଲୋକେ ବିଭିନ୍ନ ଅଭିଯୋଗ ନେଇ ଉକ୍ତ କାର୍ଯ୍ୟକ୍ରମକୁ ଆସିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ରାଜନଗର ବ୍ଲକର ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ, ଯଥା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ, ତହସିଲଦାର ଭୋଳାନାଥ ସେଠୀ, ଖାଉଟି କଲ୍ୟାଣ ବିଭାଗର ଅଧିକାରୀ ଦେବପ୍ରସାଦ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେବା ସହ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, ଉପାଧ୍ୟକ୍ଷ ଗଣେଶ କୁମାର ଗୁଡ଼ିଆ, ସ୍ଥାନୀୟ ସରପଞ୍ଚ ମଞ୍ଜୁଳା ଦାସ ଓ ସମିତି ସଭ୍ୟ ସଞ୍ଜୟ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା।
ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ଯାହାକି ମିଶନ ଶକ୍ତି ମାଧ୍ୟମରେ ଯେତେ ପ୍ରକାର ସ୍କିମ୍ ଅଛି ଏବଂ ରାସନ କାର୍ଡ଼, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଭତ୍ତା ସେକ୍ସନ୍, ଆଉ ଯେଉଁ ପ୍ରକାର ସବୁ ସୁବିଧା, ସବୁ ପ୍ରକାର ସୁବିଧା ତାଙ୍କୁ ମିଳିବ। ହଁ, ଲୋକ ତ ଆପଣ ଦେଖିପାରୁଥିବେ ଜନଗହଳି କେତେ ଅଛି, କିନ୍ତୁ ଲୋକ ଆମର ଯେତିକି ଏବେ ତ ସରିନି, ଚାଲିଛି। ସରିଲା ପରେ ମୁଁ ଭାବୁଛି ବହୁତ କମ୍ପ୍ଲେନ୍ ଏଠି ଅଭିଯୋଗ ଆସିବ ଏବଂ ହାରାହାରି 400-500 ପାଖ ଆସିବ। କିନ୍ତୁ ଏଇ 2 ମାସ ଭିତରେ ସବୁ କାମ ଆରମ୍ଭ ହେବ ଏବଂ ପ୍ରକୃତ ଉପଯୁକ୍ତ ଯିଏ ପାଇବାର ପ୍ରାପ୍ୟ ସେମାନେ ନିଶ୍ଚିନ୍ତ ପାଇବେ।
ନମସ୍କାର। ପଲ୍ଲୀର ପ୍ରଶାସନ ସରକାର ଏଇଥିପାଇଁ ଆୟୋଜନ କଲେ ଯେ ଗରିବ ଲୋକ, ଯେ ବୃଦ୍ଧାୟିତ ଲୋକ, ବୟସ୍କ ଲୋକ ଯାଇପାରୁନାହାନ୍ତି ବ୍ଲକକୁ। ମାନେ ସରକାର ଆମକୁ ଏଇଥିପାଇଁ ଯୋଜନା, ମାନେ ପ୍ରଶାସନ ପଲ୍ଲୀକି ଆସିଲା ସେଇଥିପାଇଁ ଯେ ସେ ଏତେ ବାଟକୁ ଯାଇପାରୁନାହାନ୍ତି, ତାଙ୍କ ପାଖକୁ ଆସିଲା ତାଙ୍କ ସମସ୍ୟା ଜାଣିବା ପାଇଁ। ବହୁତ କମ୍ପ୍ଲେନ୍ ଆସିଛି, ଯେହେତୁ ତାଙ୍କୁ ଇନ୍ଦିରା ଆବାସ, ଭତ୍ତା, ଏ ଯେଉଁ ମାନେ କିଛି ରହିଯାଇଛି, କିଛି ତାଙ୍କ ସେ ସବୁ ସମସ୍ୟା ନେଇକି ସେ ଆସିଛନ୍ତି। ସବୁ ବିଭାଗ ମାନେ PMI ବି ଆସିଥିଲେ, ଭତ୍ତା ସେକ୍ସନରୁ ଆସିଥିଲେ, ସ୍ୱୟଂସହାୟକ ସେକ୍ସନରୁ ଆସିଥିଲେ, ହେଲ୍ଥ କେୟାର ସେକ୍ସନରୁ ଆସିଥିଲେ ଏବଂ CDO, ମାନେ ବହୁତ ସେକ୍ସନ, ସବୁ ସେକ୍ସନରେ ଏଇଠୁ ଆସିଥିଲେ। ଆମର ଯେତିକି ମାନେ ଆମର ଏଇଠି ଯେତକ ଆମର ଇଏ ଅଛି ଆମର ଯୋଜନା, ସବୁ ଯୋଜନାରୁ ସାର୍ ମାନେ ବ୍ଲକ ସ୍ତରରୁ ଆସିଥିଲେ। ତାଙ୍କର ସବୁ ଆମେ ସେ ଯାହା ମାନେ ତାଙ୍କ ପ୍ରୋବ୍ଲେମ୍ ନେଇକି ଯାହା ଆସିଛନ୍ତି, ତାଙ୍କ ଫର୍ମ ଏଇଠି ପକା ହେଇଛି। ଏଇଠି ବ୍ଲକ ତରଫରୁ ଆସିଥିଲେ, ତାଙ୍କୁ ସବୁ ଭେରିଫାଏ ହେଇକି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ। ବହୁମୂଲ୍ୟରେ 1000 ପାଖାପାଖି ଲୋକ ଅଛନ୍ତି, ମାନେ ଆସିଛନ୍ତି।
ମ୍ୟାକ୍ସିମମ୍ ତ ଦେଖିବାକୁ ଗଲେ ଆମର ରାସନ କାର୍ଡ଼ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିସାବରେ ଅଧିକ କମ୍ପ୍ଲେନ୍ ଅଛି। ମ୍ୟାକ୍ସିମମ୍ ଯେତିକି ଯାହା ବି ହେଇପାରିବ, ଯୋଗ୍ୟ ହିତାଧିକାରୀଙ୍କ କାର୍ଯ୍ୟ ସମ୍ପାଦନ କରିବ। ନିଶ୍ଚିତ ହାରାହାରି 500ରୁ 600 ବିଭାଗ, ପ୍ରାୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଛାଡ଼ିକିନା ବାକି ସବୁ ଡିପାର୍ଟମେଣ୍ଟ ଯୋଗ ଦେଇଥିଲେ।